ସବୁଠୁ ଖୁସିର କଥା, ବଡ଼ କଥା, ଦୁଇ ଜଣ ଓଡ଼ିଆ ଏସିଆନ୍ ଗେମ୍ସ ପାଇଁ ଜିମ୍ନାଷ୍ଟିକ୍ସରେ ସ୍ଥାନ ପାଇଛନ୍ତି ଭାରତୀୟ ଦଳରେ। ତେବେ ଓଡ଼ିଆ ଭାବେ ତପନ ମହାନ୍ତି ଆମ ସହିତ ଅଛନ୍ତି, ଯିଏକି ଏସିଆନ୍ ଗେମ୍ସ ଟ୍ରାଏଲରେ ସଫଳ ହେଇ ଏସିଆନ୍ ଗେମ୍ସ ପାଇଁ ଟିକେଟ୍ ହାତେଇଛନ୍ତି। ପ୍ରଥମେ ତାଙ୍କୁ ଆମେ ସ୍ୱାଗତ କରିବା। ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ, କଂଗ୍ରାଚୁଲେସନ୍ ଆପଣଙ୍କୁ ଯେ ଆପଣ ଏସିଆନ୍ ଗେମ୍ସ ପାଇଁ ପ୍ରଥମ ଥର ପାଇଁ ଯାଉଛନ୍ତି ଖେଳିବାକୁ ଆଉ ସିଲେକ୍ସନ୍ ହେଇଛନ୍ତି।
Thank you so much. ଜୟ ଜଗନ୍ନାଥ। ମୋ ନାଁ ତପନ ମହାନ୍ତି। ତ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏଲ୍ ଦେଲି ଏସିଆନ୍ ଗେମ୍ସ, ତ ମୁଁ ସେଇଠି ସିଲେକ୍ଟ ହେଇଛି। ତ ମୋତେ ବହୁତ ଖୁସି ଲାଗୁଛି କି ଆହୁରି ବି ଭଲ ହେଇପାରିଥାନ୍ତା ମୋ ଦ୍ୱାରା ବି, ଆହୁରି ହାର୍ଡ଼ୱାର୍କ କରିବି ମୁଁ, ଯେମିତି ଚମ୍ପିଆନ୍ ହେବି, ଯେମିତି ଏସିଆନ୍ ଗେମ୍ସରେ ଭାଗ ଆହୁରି ବି ଆଗକୁ ଅଛି କମନୱେଲ୍ଥ ଗେମ୍, ଅଲମ୍ପିକ୍, ଆହୁରି ବି ଭାଗ ନେବି, ସେଠି ବି ମେଡ଼ାଲ୍ ମାରିବି। ବାସ୍, special my coach Ashok Mishra sir ଆଉ ମୋ ମମି ବାପା ବହୁତ ସପୋର୍ଟ କରନ୍ତି ମୋତେ, ଆଉ ସ୍ପେଶାଲ୍ ଷ୍ଟାଫ୍, ଫିଜିଓଥେରାପି ଷ୍ଟାଫ୍, ମୋତେ ଷ୍ଟାଫ୍ ବହୁତ ମୋତେ ସପୋର୍ଟ କରନ୍ତି।
ତପନ, HPC centre, ଏଇ ଯେଉଁ ଜିମ୍ନାଷ୍ଟିକ୍ ସେଣ୍ଟର ଏଇ ଏବେ ଆରମ୍ଭ ହେଲା, ୟା ପୂର୍ବରୁ ଆପଣ କେଉଁଠି ଟ୍ରେନିଂ ନିଅନ୍ତି? କେଉଁଠି ଆପଣ ଯେଉଁ ଟ୍ରେନିଂର ପ୍ରୋସେସ୍ ଚଲାନ୍ତି ଆଉ ଏତେ ବାଟ ଆଗେଇ ଆସିଛନ୍ତି? ଗୋଟେ ବଡ଼ ଜଣିଆ ଜର୍ଣ୍ଣି ଆପଣଙ୍କର ଥିଲା ଛୋଟଠୁ। ଜିମ୍ନାଷ୍ଟିକ୍ ଛୋଟିଆ ଗେମ୍ ନୁହେଁ, ବହୁତ ଏକ୍ସପେନ୍ସିଭ୍ ଗେମ୍ ଆଉ ଭଲ ଭିତ୍ତିଭୂମି ଦରକାର। ତ କେଉଁଠି ଆପଣ ସେ ଭିତ୍ତିଭୂମି ପାଇଥିଲେ?
ତ ମୁଁ ଫାଷ୍ଟ ପୁରୀରୁ ଷ୍ଟାର୍ଟ କରିଥିଲି। ମୁଁ ଯେତେବେଳେ ଛୋଟିଆଟେ ଥିଲି, ତ ମୋ ବାପା ମୋତେ ଏମିତି ନେବା ଆଣିବା କରନ୍ତି ଜିମ୍ନାଷ୍ଟିକ୍ ଶିଖିବାକୁ। ମୋର ଇଣ୍ଟରେଷ୍ଟ ବି ଥିଲା। ମୁଁ ଦେଖିଥିଲି ଜିମ୍ନାଷ୍ଟିକ୍ ଏମିତି ପିଲାମାନେ ଏମିତି ବୁଲୁଥିଲେ, ମୋର ଗୋଟେ ଜିମ୍ନାଷ୍ଟିକ୍ ପ୍ରତି ଗୋଟେ ଇଣ୍ଟରେଷ୍ଟ ଆସିଯାଇଥିଲା। ତ ମାନେ ମୁଁ ପୁରୀରୁ ଫାଷ୍ଟ ଜିମ୍ନାଷ୍ଟିକ୍ ଷ୍ଟାର୍ଟ କରିଥିଲି। ମୋ ବାପା ମୋତେ ସଦାବେଳେ ନେବା ଆଣିବା କରନ୍ତି। ତାପରେ ଅଶୋକ ମିଶ୍ରା ସାର୍, ପ୍ରଦୀପ ସାହୁ ସାର୍ ତ ମୋତେ ସିଲେକ୍ଟ କଲେ। ମୁଁ ତାପରେ ରହିଲି ପୁରୀରେ। ତ ପୁରୀରେ ଜିମ୍ନାଷ୍ଟିକ୍ ସେଇଠି ଷ୍ଟାର୍ଟ କଲି। ତାପରେ 2016-17ରୁ ମୋର ମେଡ଼ାଲ୍ ମାରିବା, ମାନେ ମେଡ଼ାଲ୍ ଆଚିଭ୍ ଷ୍ଟାର୍ଟ ହେଲା। ସବ୍ ଜୁନିୟର ନ୍ୟାସନାଲ୍ ଗୋଲ୍ଡ, ଜୁନିୟରରେ ଗୋଲ୍ଡ, ସିଲଭର, ସିନିୟର ନ୍ୟାସନାଲ୍ ଏବେ ରିସେଣ୍ଟ ମେଡ଼ାଲ୍ ମାରିଲି ମୁଁ ଏବେ ସିଲଭର। ଏବେ ଏସିଆନ୍ ଗେମ୍ ଟ୍ରାଏଲ୍ ଦେଲି, ତ ଏସିଆନ୍ ଗେମ୍ ଟ୍ରାଏଲ୍ ବି ପାଇଲି। ତ ମୋ ପ୍ରତି ମୋ ଗୁରୁ ଗୁରୁଜୀମାନଙ୍କର ଆଶୀର୍ବାଦ, ସପୋର୍ଟ ସଦାବେଳେ ଲାଗୁଅଛି।
ସେବାୟତ ପରିବାରରୁ ବିଲଙ୍ଗ କରନ୍ତି, ଏସିଆ ସେବାୟତରୁ ଏସିଆନ୍ ଗେମ୍ସ, ଆପଣ ଜଗନ୍ନାଥ ମନ୍ଦିରକୁ ଯାଇକି ସେବା କରିଛନ୍ତି ସେ ଆପଣ ନିଜେ?
ଜଗନ୍ନାଥ ମନ୍ଦିର ତ କେବେ ସେବା କରିନି, ତ ମୁଁ ମହାପ୍ରଭୁଙ୍କୁ ଯାଏ ଦର୍ଶନ କରିବାକୁ।
ଆଚ୍ଛା, ଏ ସେବାୟତରୁ, ସେବାୟତ ପରିବାରରୁ ଏସିଆନ୍ ଗେମ୍ସ, ଏ ଜର୍ଣ୍ଣି ଆଗକୁ କେତେ ବାଟ ରହିବ?
ସେଇ ଜଗନ୍ନାଥଙ୍କ ଇଚ୍ଛା। ଜଗନ୍ନାଥ ମହାପ୍ରଭୁ ଆଶୀର୍ବାଦ ରଖିଥାନ୍ତୁ, ଗୁରୁ ଗୁରୁଜନଙ୍କ ଆଶୀର୍ବାଦ ଥାଉ ମୋ ଉପରେ, ମୋ ବାପା ମାମାଙ୍କର ଆଶୀର୍ବାଦ ଥାଉ, ସେମିତି ଆଶୀର୍ବାଦ ଦେଇଥାନ୍ତୁ, ମୁଁ ଆହୁରି ବି ଗୋଲ୍ ଆଚିଭ୍ କରିବି ମୋର।
ଏସିଆନ୍ ଗେମ୍ସରେ ମେଡ଼ାଲ ଆଶା କରୁଛନ୍ତି?
ଏସିଆନ୍ ତ ମୁଁ ଜାଣିନି କେତେ ଟଫ୍ ରହିବ ସେଠି। ତ ମୁଁ ମୋ ନିଜର ବେଷ୍ଟ ଦେବି ସେଠିକି। ମୁଁ ମାନେ ଟ୍ରାଏ କରିବି କି ମୁଁ ଆପ୍ରୋଚ୍ ଫାଇନାଲ୍ ଯିବି। ଫାଷ୍ଟ ଗୋଲ୍ କି ଆପ୍ରୋଚ୍ ଫାଇନାଲ୍, ତାପରେ ମେଡ଼ାଲ୍ କଥା।
ଆପଣ ଘର ପାଖରେ ଓଡ଼ିଶାରେ ଏତେ ବଡ଼ ଜିମ୍ନାଷ୍ଟିକ୍ ସେଣ୍ଟର, ଇଣ୍ଟରନ୍ୟାସନାଲ୍ ଲେବୁଲର ସବୁ ପ୍ରକାର ଭିତ୍ତିଭୂମିର ଯେତିକି ଯାହା ଆବଶ୍ୟକ ସବୁ ରହିଛି, ଏହା କେତେ ଦୂର ଆପଣଙ୍କୁ ଆଗକୁ ନେବା ପାଇଁ ପ୍ରେରଣା ଦେବ ବା ପୁଷଅପ୍ କରିବ?
HPCରେ ମୁଁ ଏବେ ଜଏନ୍ କଲି। ତା ପୂର୍ବରୁ ମୁଁ ସାଇ କୋଲକାତାରେ ଥିଲି। ତାପରେ ଘର ପାଖ, ଆମ ଘର ପାଖାପାଖି ହେଇଗଲା ଜିମ୍, ଜିମ୍ନାଷ୍ଟିକ୍ ଅଣ୍ଡର, ମାନେ ବେଷ୍ଟ ଜିମ୍। ତ ପୁରୀର ବେଷ୍ଟ ଜିମ୍, ଇଣ୍ଡିଆର ବେଷ୍ଟ ଜିମ୍ ଏଇଟା। ଆମକୁ ଭଲ ସପୋର୍ଟ ବି କଲା, ଭଲ ଇକ୍ୱିପମେଣ୍ଟସ୍, ଫରେନ୍ ଇକ୍ୱିପମେଣ୍ଟସ୍, ମାନେ ଫରେନ୍, ସବୁ ଫରେନ୍ ଟାଇପ୍ର ଏଇଠି ଅଛି। ତ ମୋତେ ଭଲ ଲାଗୁଛି କି ଆମ ଷ୍ଟେଟ୍ରେ ଆମ ଏତେ ଭଲ ଜିମ୍ ବି ଅଛି, ଆମକୁ ବହୁତ ଇଏ ବି କରୁଛି। ତ ସେଥିପାଇଁ ଆମେ ବି ଯେତିକି ଆମକୁ ସିଏ ସପୋର୍ଟ କରୁଛି, ଆମେ ବି ସେତିକି ଆମେ ସପୋର୍ଟ ଆମେ କରିବୁ। ଆମେ ବି ତାଙ୍କ ଆଚିଭ୍ କରିବୁ, ତାଙ୍କୁ ମେଡ଼ାଲ୍ ଦେବୁ, ଆମର ଇଣ୍ଡିଆର ନାଁ ରଖିବୁ। ଏଇଟା ଆମର ଉମିଦ। ଆଉ ବାପା ମାଆଙ୍କ ଆଶୀର୍ବାଦ ଥାଉ ଏବଂ ଗୁରୁ ଗୁରୁଜୀଙ୍କ ଆଶୀର୍ବାଦ, ସେଇଥିରୁ ଆମେ ଏତିକି ବାଟ ଆଇଛୁ, ଆହୁରି ବି ଯିବୁ, ଆମ ଗୋଲ୍ ଆଚିଭମେଣ୍ଟ କରିବୁ, ଏତିକି କହୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ ତପନ ମହାନ୍ତି। ସେବାୟତ ପରିବାରରୁ ଏସିଆନ୍ ଗେମ୍ସର ଟିକେଟ୍, ନିଶ୍ଚିତ ଭାବେ ତାଙ୍କର ଜର୍ଣ୍ଣି ତ ବହୁତ ଲମ୍ବା, ଆଗକୁ ଏସିଆନ୍ ଗେମ୍ସରେ ସେ ଭଲ ପ୍ରଦର୍ଶନ କରିବେ, ମେଡ଼ାଲ ଜିତିବେ, ଏହା ତାଙ୍କର ଆଶା। ଭୁବନେଶ୍ୱର କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଦେବୀପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।